ରାଜ୍ୟରେ ପ୍ରତି ବ୍ଲକର ବିଦ୍ୟାଳୟମାନଙ୍କରେ ସର୍ଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ମଧ୍ୟ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ, ଜୀବନ କୌଶଳ ଶିକ୍ଷା ଓ ସର୍ଗିଫୁଲ ମହୋତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଆଦିବାସୀ ଉନ୍ନୟନ ମନ୍ତ୍ରୀ, ସଂଖ୍ୟାଲଘୁ ଏବଂ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଫୁଲବାଣୀ ବିଧାୟକ ଅଙ୍ଗଦ କହର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଦନ ମଲ୍ଲିକ, ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତ, ବିଜେଡି ସାଂସଦ ପ୍ରତିନିଧି ବିଷ୍ଣୁଚରଣ ମଲ୍ଲିକ, ଜିଲ୍ଲା ମଙ୍ଗଳ ଅଧିକାରୀ ସୀମାଞ୍ଚଳ ବେହେରା, ଶିକ୍ଷା ମଣ୍ଡଳ ଅଧିକାରୀ ସୁଜାତା ବେହେରା, ଜିଲ୍ଲା ଶିକ୍ଷା ନିରୀକ୍ଷକ ଆଦିବାସୀ ଉନ୍ନୟନ ବିଭାଗ ସୁଧୀର କୁମାର ଦିଗଲ, ସହକାରୀ ମଙ୍ଗଳ ଅଧିକାରୀ ବାଲିଗୁଡ଼ା ଜଗଜ୍ଜୀବନ ବଗର୍ତ୍ତି ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ ସହ ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ଲିଖିତ ମହକ ପୁସ୍ତକ ଉନ୍ମୋଚନ ଏବଂ ଶିକ୍ଷୟିତ୍ରୀ ପ୍ରେମଲତା ସାହୁଙ୍କ ଦ୍ୱାରା ଲିଖିତ ପାହାଡ଼ି କନ୍ୟାକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଏହାପରେ ସମ୍ମାନିତ ଅତିଥି ଏବଂ ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ନିଜର ବକ୍ତବ୍ୟ ସହ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ସାରକା ଜନଜାତି ଛାତ୍ରଛାତ୍ରୀମାନଙ୍କ ଲୁକାୟିତ ପ୍ରତିଭା ସର୍ଗିଫୁଲ ମାଧ୍ୟମରେ ଲୋକଲୋଚନକୁ ଆସିବ ଏବଂ କଳା ସଂସ୍କୃତିର ବିକଶିତ ହୋଇପାରିବ ବୋଲି କହିବା ସହ କାର୍ଯ୍ୟକ୍ରମକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ଶେଷରେ ବିଜ୍ଞାନ ମେଳା ସମ୍ବନ୍ଧୀୟ ଷ୍ଟଲ୍ ପ୍ରଦର୍ଶନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଜିଲ୍ଲାର ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀ ବ୍ଲକ ସ୍ତରରେ ଭଲ ପ୍ରଦର୍ଶନ କରି ଜିଲ୍ଲା ସ୍ତରକୁ ଆସି ନିଜର କଳା ପ୍ରଦର୍ଶନ କରିଥିଲେ। ବିଚାରକମାନେ ଉପସ୍ଥିତ ରହି ପ୍ରତିଭା ଚିହ୍ନଟ କରିଥିଲେ। କାର୍ଯ୍ୟକ୍ରମର ଶେଷ ମୁହୂର୍ତ୍ତରେ ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମଧ୍ୟ ପହଞ୍ଚିଥିବାରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଦେଖନ୍ତୁ, ଆଜି ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଉଛି। ସେଠି ସମସ୍ତ ପିଲାମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଯେଉଁ ପ୍ରତିଯୋଗୀ ହେବ, ବିଜ୍ଞାନ ଏବଂ ତାଙ୍କର ଶିଶୁ ମହୋତ୍ସବ ହେବ, ତାଙ୍କର ଯେଉଁ ପ୍ରତିଯୋଗ ଅଛି, ପ୍ରତିଯୋଗୀ ପାଇଁ ସମସ୍ତଙ୍କର ଏଠି ଖେଳକୁଦ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ତାଙ୍କର ଯେଉଁ ଇଭେଣ୍ଟ ଗୁଡ଼ାକ ହେବ, ସେଠି ନିଶ୍ଚିତ ଭାବେ ଭଲ ପରଫର୍ମାନ୍ସ କରିବେ ପିଲାମାନେ। ଏଇଟା ଆଗକୁ ବଢ଼ିବାର ଗୋଟେ ସହାୟକ।
ମୁଁ ବହୁତ ଖୁସି। ଏ ଯେଉଁ ଜିଲ୍ଲା ସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଯେଉଁ ଫିରିଙ୍ଗିଆଠାରେ ଚାଲିଛି, ଏଇ ଯେଉଁ ଆମେ ବହୁତ ଖୁସି ଯେ ପ୍ରିୟ ଆଦିବାସୀ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ ଆସିଛନ୍ତି। ତ ଆଦିବାସୀମାନଙ୍କର ବିକାଶ ପାଇଁ, ଆଦିବାସୀମାନଙ୍କର ଶିକ୍ଷାରେ ଅଗ୍ରଗତି ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ଜାରି ରଖିଛନ୍ତି, 2 ବର୍ଷ କାଳ ହେବ ଏ କରୋନା ପାଇଁ ବନ୍ଦ ଥିଲା। ବର୍ତ୍ତମାନ 2022ଠୁ ପୁଣି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତ ନିଶ୍ଚିତ ଭାବରେ ମୁଁ ଗର୍ବିତ, ଖୁସି। ମୁଁ ଆଶା ରଖୁଛି, ଯେମିତି ବିଗତ ବର୍ଷ ତଳେ ମୀନାକ୍ଷୀ ମଳିକ ଯେଉଁ ତୁମୁଡ଼ିବନ୍ଧ ଜଲେଶପଟା ହାଇସ୍କୁଲରୁ ଆଦିବାସୀ ମାନେ ଯେଉଁ ସ୍କୁଲରୁ ଜିଲ୍ଲା ଟପର ହେଇଥିଲା, ତନ୍ମଧ୍ୟରୁ ରାଜ୍ୟ ସ୍ତରରେ ମଧ୍ୟ ସେ ଟପର ହେଇଥିଲା। ସେପରି ଭାବରେ ପିଲାମାନଙ୍କୁ ମାନେ ଏଇ ପାଠ ପଢ଼ିବା ପାଇଁ ତାଙ୍କୁ ଆମେ ଆଗ୍ରହ ପ୍ରକାଶ କରିଛୁ। ସେମାନେ ଯେମିତି ସେପରି ଭାବରେ ପାଠ ପଠନ କରିବେ ଆଉ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଆମେ ଅନୁରୋଧ ରଖିଛୁ।
ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.